ତୁହି ମାୟାବୀକୁ କନ୍ଧରେ ଧରି ଆସଇ ମାରୁତି ଆମ୍ଭରି ନିକଟେ। କିଏ ସେ ମାୟାବୀ? କିଏ ସେ ମାୟାବୀ?
ଏଇ ଦେଖନ୍ତୁ ପ୍ରଭୁ, ମୋହର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏଇ ଋଷ୍ୟମୁଖ ପର୍ବତରେ। ହଁ, ଏଇ ଋଷ୍ୟମୁଖ ପର୍ବତରେ।
କୁହ କୁହ ସୁଗ୍ରୀବ ବର ହେ, ଖୋଲି କୁହ ସତ ଗିରା, ରାଜଳଙ୍କାର ସହେ ଶରୀର ହେ ବାନର ବୀର କିମ୍ପା ଗିରିବର। ହନୁମାନ ମୁଖ ମୁହିଁ ହେ, ତୁମ୍ଭ ଭୟ ଶୁଣି ଛାଇ କିମ୍ପାଇ ତୁମ୍ଭର ପରାଣ ଘେନିବି ବାନର ବୀର ନିଶ୍ଚନ୍ତେ ରୁହନ୍ତୁ ତହିଁ।
କି କହିବି ମହା ତୁମାହେ, ଘୁରି ଯାଏ ମାଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧାରେ ହେ। ପାଳୁଥିଲୁ ଆମ୍ଭେ ପ୍ରଜାଗଣ ହେ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ଧରି ପଳାଇଣ ଗର୍ତ୍ତ ମଧ୍ୟରେ ପଶିଲା, ଗର୍ତ୍ତ ମଧ୍ୟ ହେ। ଦୀର୍ଘ ଦିନ କରିଲେ ସେ ଯୁଦ୍ଧ ହେ।
ବାଳି ଦେଲା ମତେ ଏହି ସଜା। ମୋହର ପତ୍ନୀକି ବାଳି କରିଛି ହରଣ। ସେହି ଦିନ ମନ ଦୁଃଖେ କାଟୁଅଛି ଦିନ ପରିଚୟ ହେ। ଦେଇ ଫେଣ ମନ ରୁଷମେ ହେ। କିଏ ତୁମେ ମହାତ୍ମା? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଦିଶେ ସୂର୍ଯ୍ୟ କାନ୍ତି ପରି। ହେ ମହାତ୍ମା, ଅବିଳମ୍ବେ ଦିଅ ପରିଚୟ ତବ, ମନ ମଧ୍ୟରୁ ଦୂର ହେଇଯାଉ ସନ୍ଦେହର ଛାୟା, ସନ୍ଦେହର ଛାୟା।
ହେ ସୁଗ୍ରୀବର, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ଶ୍ରୀରାମ।
ମହାତ୍ମା,
ଏ ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତ ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ।
ମହାତ୍ମା,
ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ।
ମହାତ୍ମା,
ଅରଣ୍ୟ ମଧ୍ୟରେ ଭ୍ରମିବା ସମୟେ ମାରୁତିଙ୍କ ସହ ହୋଇଣ ଭେଟ, ଆଜି ଆସିଛି ତୁମ୍ଭରି ନିକଟ।
ମହାତ୍ମା,
ଆହା, ତୁମ୍ଭରି ନିକଟ।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର। ଏଇ ଘେନନ୍ତୁ ପ୍ରଭୁ, ଏଇ ଘେନନ୍ତୁ ପ୍ରଭୁ, ଏଇ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା ପ୍ରଣିପାତ।
ମୋହର ବଚନ ଶୁଣ ବାନର ରାଜନ, ଆମ୍ଭ ଏକାଦଶ ବିଧାତା ଲିଖନ, ବୁଝି ବସିଲେ ତାମ୍ଭେ ଦୁହେଁ ସୂର୍ଯ୍ୟବଂଶୀ। ପ୍ରଥମତ ହିଂସାରେ ହୋଇଲୁ ବନବାସୀ, ତୁମ୍ଭ ନାରୀ ବାଳି ନେଲା ମୋନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋନାରୀ ରାବଣ। ପାତ୍ର ମନ୍ତ୍ରୀ କଥା ଶୁଣି ରଖିଛେ ପରାଣ।
ମାମୁଁ,
ଆଜି ମୋର କେଡ଼େ ଭାଗ୍ୟ, ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଓ ରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର, ଯାଅ।
ଯଥାଜ୍ଞା ମାମୁଁ।
ମାରୁତି, ହେ ନବଦୁର୍ବାଦଳ ରାଜୀବ ଲୋଚନ, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚରଣେ ଦିଅ ଶରଣ